ରାଜ୍ୟର ଅଗ୍ରଣୀ ସୁନା, ରୂପା ଓ ହୀରା ଅଳଙ୍କାର ବ୍ରାଣ୍ଡ ଜେଏନ୍ଟି ଜୁଏଲାରୀର ନୂତନ ସୋରୁମ ବାଲେଶ୍ୱର ସହରର ଷ୍ଟେସନ ରୋଡରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏହି ସୋରୁମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏହାର ବ୍ୟବସାୟିକ ସଫଳତା କାମନା କରିଥିଲେ। ଜେଏନ୍ଟି ଜୁଏଲାରୀର ମୁଖ୍ୟ ସୁରେଶ କୁମାର ଚୌଧୁରୀ ଏଥିରେ ପୌରୋହିତ୍ୟ କରିବା ସହିତ ବାଲେଶ୍ୱର ସହରରେ ସୋରୁମ ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶାର ଜନସାଧାରଣଙ୍କୁ କମ୍ ମୂଲ୍ୟରେ ସୁନା, ରୂପା ଓ ହୀରା ଅଳଙ୍କାର ଯୋଗାଇ ଦେବା ଜେଏନ୍ଟି ଜୁଏଲାରୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। କମ୍ପାନୀ ପକ୍ଷରୁ କମ୍ ମାର୍ଜିନ ଓ ଗହଣା ଗଢ଼ା ମଜୁରୀ ମାଧ୍ୟମରେ ଅଳଙ୍କାର ମୂଲ୍ୟକୁ ନିୟନ୍ତ୍ରଣ ସହ ଗ୍ରାହକଙ୍କୁ ଆକର୍ଷିତ କରାଯାଉଥିବା ଶ୍ରୀ ଚୌଧୁରୀ କହିଥିଲେ।
ଆମର ବର୍ତ୍ତମାନ ବାଲେଶ୍ୱରରେ ଓପନିଂ ହେଲା ଗୋଲ୍ଡ, ସିଲଭର, ଡାଇମଣ୍ଡ, ଫ୍ୟାସନ୍ ଜୁଏଲାରୀର ସୋରୁମ୍, ଯାହାକି ଆମର ଏଇଟା ହେଉଛି ଫୋର୍ଥ ସୋରୁମ୍। ଆମର ଅଲରେଡ଼ି ଭୁବନେଶ୍ୱରରେ ଦୁଇଟା ଅଛି ଆଉ ବ୍ରହ୍ମପୁରରେ ବି ଷ୍ଟୋର୍ ଅଛି। ଆମେ ଲୋକଙ୍କୁ ସୁଲଭ ଦରରେ ଆଉ ସୁଲଭ ମେକିଂ ଚାର୍ଜ ଅଛି। ଆମର ସବୁଠୁ ଲୋଏଷ୍ଟ ମେକିଂ ଚାର୍ଜ ଅଛି, ଯାହାଫଳରେ ଲୋକଙ୍କୁ ଯେମିତି ସୁହାଇବ ସେଇଭଳିଆ ଆମେ ଚାର୍ଜେସ୍ ରଖିଛୁ ଆଉ ସବୁଠୁ ଲୋଏଷ୍ଟ ଚାର୍ଜ ଆମର ଓଡ଼ିଶା ଭିତରେ। ଆମର ତ କମ୍ପିଟିସନ୍, ଆମେ ଯେଉଁ ବର୍ତ୍ତମାନ ମେକିଂ ଚାର୍ଜ ଲୋଏଷ୍ଟ ଅଛି ଆଉ ରେଞ୍ଜ ପୁରା ଗୋଟେ କଷ୍ଟମରର ଯାହା ବ୍ରାଇଡ଼ାଲ୍ କିମ୍ବା ମ୍ୟାରେଜ୍ ସେରେମନି ହେଲା, କୌଣସି ଫଙ୍କସନ୍ ହେଲା, ସମସ୍ତ ପ୍ରକାର ଜିନିଷ ଆମ ପାଖରେ ଉପଲବ୍ଧ ଅଛି। କଷ୍ଟମରଙ୍କୁ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଆପଣ ଆମର କଲେକ୍ସନ୍ ଆଉ ଆମର ମେକିଂ ଚାର୍ଜ। ଆଉ ଆମର ସିଲଭରରେ ମେକିଂ ଫ୍ରି ଅଛି ଆଉ ଫ୍ୟାସନ୍ ଜୁଏଲାରୀ ବି ଅଛି। ଡାଇମଣ୍ଡରେ 25% ଅଫ୍ ଅଛି। ସିଲଭର ଗୋଲ୍ଡ ଉପରେ ₹649 ମେକିଂ ଚାର୍ଜେସ୍। କେହି ବି ଆପଣଙ୍କୁ କେଉଁ ଜାଗାରେ ବି ପାଇବେନି ଆପଣ।
ଜେଏନ୍ଟି ଜୁଏଲାରୀର ବିଜନେସ୍ ହେଡ୍ ପ୍ରମୋଦ ରଥ ଏହି ଉତ୍ସବରେ ଉପସ୍ଥିତ ରହି କମ୍ପାନୀର ବ୍ୟବସାୟିକ ପରିଚାଳନା ସମ୍ପର୍କରେ ସୂଚନା ଦେଇଥିଲେ। ଭୁବନେଶ୍ୱରରେ ଜେଏନ୍ଟିର ଦୁଇଟି ଓ ବ୍ରହ୍ମପୁରରେ ଗୋଟିଏ ସୋରୁମ ଥିବା ବେଳେ ବାଲେଶ୍ୱରରେ ଏହା ଚତୁର୍ଥ ସୋରୁମ। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସହରରେ ଏକାଧିକ ସୋରୁମ ଖୋଲାଯିବାର ଯୋଜନା ରହିଛି ବୋଲି ସେ କହିଥିଲେ।
ଯେଉଁଟାକି ଆମେ ବର୍ତ୍ତମାନ 2020 ମସିହାରୁ ଆମେ ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱର ଜାଗମରାରେ। ସେକେଣ୍ଡ ଷ୍ଟୋର୍ ଆମର 12,000 ସ୍କୋୟାର ଫିଟ୍ ହେଲା ଜନପଥ ମାଷ୍ଟର କ୍ୟାଣ୍ଟିନରେ। 6,500 ସ୍କୋୟାର ଫିଟ୍ ଆମର ବ୍ରହ୍ମପୁରରେ ବର୍ତ୍ତମାନ ହେଇଛି। ବର୍ତ୍ତମାନ ଫୋର୍ଥ ଷ୍ଟୋର୍ ଆମର ବାଲେଶ୍ୱରରେ, ଫିଫ୍ଥ ଷ୍ଟୋର୍ ବର୍ତ୍ତମାନ ପଟିଆରେ କରିବାକୁ ଯାଉଛୁ, ସିକ୍ସ ଷ୍ଟୋର୍ ବର୍ତ୍ତମାନ ଅନୁଗୁଳ, ଫେବୃଆରୀ ମାର୍ଚ୍ଚ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ଯାଉଛୁ। ଆଉ କଷ୍ଟମରମାନଙ୍କର ମାନେ ଅତି ଭଲ ପାଇବା ଯେଉଁଟାକି ଆମେ ପାଇଛୁ, ଯେଉଁଦ୍ୱାରା କି ଆମେ ଆଗକୁ ବଢ଼ି ଚାଲିଛୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ତାଙ୍କ କନସେପ୍ଟ ହେଲା ଯେ ସିଏ ମୁଁ କମ୍ ମାର୍ଜିନରେ ମୁଁ କଷ୍ଟମରମାନଙ୍କୁ ସେବା କରିବି। ମାନେ ଯେଉଁ ଆପଣଙ୍କ ଗୋଲ୍ଡ ମେକିଂ ଆପଣ ଇଣ୍ଡିଆରେ କେଉଁଠି ବି ପାଇବେନି। ଅଲ୍ ଆଇଟମ୍ରେ ଆପଣ ₹649 ଆମେ ଦେଉଛୁ। ସିଲଭରରେ ଜିରୋ ମେକିଂ ଦେଉଛୁ। ପ୍ଲସ୍ ଆମର ଯେତିକି ଅର୍ଣ୍ଣାମେଣ୍ଟସ୍ ଅଛି, ଅଲ୍ ଓଭର ଇଣ୍ଡିଆର କଲେକ୍ସନ୍ କରିକି ଆମେ କଷ୍ଟମରମାନଙ୍କୁ ସାଟିସ୍ଫାକ୍ସନ୍ କରୁଛୁ, ଯାହାଦ୍ୱାରା କଷ୍ଟମରମାନଙ୍କର ଦ୍ୱାରା ହିଁ ଆମେ ଆଗକୁ ବଢ଼ିପାରୁଛୁ। ସେମାନଙ୍କ ଭଲ ପାଇବା, ସେମାନଙ୍କର ସହଯୋଗରେ ଆମେ ଆଜି ଫୋର୍ଥ ଷ୍ଟୋର୍ ବର୍ତ୍ତମାନ ଖୋଲୁଛୁ ଆପଣଙ୍କ ସାମ୍ନାରେ ବାଲେଶ୍ୱରରେ।
ଅନ୍ୟମାନଙ୍କ ମଧ୍ୟରେ ମଧୁଶ୍ରୀ ଚୌଧୁରୀ, ଜୟଶ୍ରୀ ଚୌଧୁରୀ, ତନୁଶ୍ରୀ ଚୌଧୁରୀ ଓ ଶ୍ରୀୟାନ ଚୌଧୁରୀ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଏହି ଅବସରରେ ଆୟୋଜିତ ପୂଜାର୍ଚ୍ଚନାରେ ଅଂଶଗ୍ରହଣ କରି ଶ୍ରୀ ଚୌଧୁରୀ ଭଗବାନଙ୍କ ନିକଟରେ ଆରତି ଓ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସୋରୁମର ସମସ୍ତ କର୍ମଚାରୀ ଉଦ୍ଘାଟନୀ ଉତ୍ସବରେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।